ସଦର ଥାନା ପୋଲିସର ଅମାନବୀୟ କାର୍ଯ୍ୟକୁ ନେଇ ଅସନ୍ତୋଷ। ବିନା କାରଣରେ ବିଳମ୍ବିତ ରାତିରେ ଗର୍ଭବତୀ ମହିଳାଙ୍କୁ ମାଡ଼ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପି ଅଫିସ ଘେରିଲେ ବିଜେପି କର୍ମକର୍ତ୍ତା। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ବଢ଼ି ଚାଲିଥିବା ଅପରାଧିକ ଗୁଣ୍ଡାଗର୍ଦ୍ଦି, ଛିନତାଇ, ରାହାଜାନୀ ହ୍ରାସ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ପୋଲିସର ଅମାନବିକ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସଦର ଥାନା ପୋଲିସ ବିଳମ୍ବିତ ରାତିରେ ଜଗନ୍ନାଥପୁର ଅଞ୍ଚଳର ମୁରଲୀ ଦାସଙ୍କ ଘରେ ପହଞ୍ଚି ତାଙ୍କର ଗର୍ଭବତୀ ପତ୍ନୀ ମିଲି ଦାସଙ୍କୁ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ 16 ତାରିଖରେ ହୋଇଥିବା ପୋଲିସର ଅମାନବୀୟ କାର୍ଯ୍ୟକୁ ନେଇ ପୀଡ଼ିତା ପରିବାରଙ୍କ ଆପତ୍ତି କେହି ଶୁଣୁନଥିବା ବେଳେ ଶେଷରେ ବିଜେପି କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି। ପୀଡ଼ିତା ପରିବାରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ବିଜେପି ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ଶତାଧିକ ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏନେଇ ସେମାନେ ଏକ ସ୍ମାରକପତ୍ର ଏସ୍ପିଙ୍କୁ ପ୍ରଦାନ କରିଥିଲେ।
ନାଇଁ, ଦେଖନ୍ତୁ, ଶାସକ ଦଳ ଏଠି ଜିତିଲା ପରେ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହେଇପଡୁଛି। ଯୋ ଗୋପୀନାଥପୁର ଅଞ୍ଚଳରେ ରାତି 2ଟା ବେଳେ ଜଗନ୍ନାଥପୁର ଗାଁରେ ଗୋଟେ ଗର୍ଭବତୀ ମହିଳାକୁ ପୋଲିସ, ଯିଏ ରକ୍ଷକ, ସିଏ ଏକଦମ ମଦ ପିଇକି ସେ ମହିଳାଙ୍କୁ ଅସାଚରଣ କରିଛନ୍ତି, ଗାଳି ଗୁଲଜ ଦେଇଛନ୍ତି, ତାଙ୍କ ଗ୍ରିଲ ଭାଙ୍ଗିଛନ୍ତି, ତାଙ୍କୁ ଗୋଇଠା ବାଡେଇଛନ୍ତି। ଇଏ କାଲିର ଘଟଣା, ପୁଣି ଆଉ ଗୋଟେ ଘଟିଛି ବୁଆଳରେ, ଅମାନୁଷିକ ଭାବେ ହଣା ଯାଇଛି, ପୋଲିସ ନୀରବ ଦ୍ରଷ୍ଟା ସାଜୁଛି। 4-5 ଦିନ ଆଗରୁ ବୁଆଳ ପଞ୍ଚାୟତର ସରପଞ୍ଚଙ୍କ ଘରେ ହୁଡ଼ା ମରା ହେଇଛି, ତାଙ୍କ ଚେନ୍ ମରା ହେଇଛି, ଗ୍ରିଲ ଭାଙ୍ଗି ଦେଇଛନ୍ତି, କିନ୍ତୁ ପୋଲିସ ତା ପାଇଁ କିଛି ଆକ୍ସନ ନେଉନାହିଁ। ଇଏ ପୁରା ଆଇନ ଶୃଙ୍ଖଳା ଆଜି ପୁରା ବିପର୍ଯ୍ୟସ୍ତ। ଶାସକ ଦଳ ଜିତିଲା ପରେ ଗୁଣ୍ଡାରାଜ ବାଲେଶ୍ୱରରେ ବଢି ଚାଲିଛି। ତେଣୁ ତା ବିରୁଦ୍ଧରେ ଆମେ ଆଜି ଏସ୍ପିଙ୍କୁ ଲିଖିତ ଅଭିଯୋଗ ଦେବାକୁ ଆସିଛେ। ସେ ମହିଳା ନିଜେ, ଗର୍ଭବତୀ ମହିଳା ନିଜେ ଆସିଛନ୍ତି ତାଙ୍କୁ ଅଭିଯୋଗ ଦେବାକୁ। ମହିଳାଙ୍କୁ ପିଟିଛନ୍ତି। କୌଣସି ମହିଳାଙ୍କ ଘରେ ଯେତେବେଳେ ପ୍ରବେଶ ହୁଏ, ତାଙ୍କ ଘରର ସର୍ଚ୍ଚ ୱାରେଣ୍ଟ ନାହିଁ। ବିନା ୱାରେଣ୍ଟରେ ରାତି 2:30 ବେଳେ ମହିଳାଙ୍କୁ ମାଡ଼ ମାରିବା, ଲେଡିଜ ପୁଲିସ ନାହିଁ, ଜେଣ୍ଟସ ପୁଲିସ ମଦ ପିଇକି ମାଡ଼ ମାରିବା, ଇଏ କି ପ୍ରକାର ଶାସନ? ତେଣୁ ଏ ଶାସନ ପାଇଁ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଏମାନଙ୍କୁ ଶାସ୍ତି ଦେବେ। ଆଉ ମୁଁ ଏସ୍ପିଙ୍କ ପାଖରେ ବିଶେଷ କରିକି ନିବେଦନ କରୁଛି କି ୟାକୁ ନିଜେ ତଦନ୍ତ କରନ୍ତୁ।
ସ୍ମାରକପତ୍ର ପ୍ରଦାନ ବେଳେ ଶ୍ରୀ ଦତ୍ତଙ୍କ ସମେତ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଲୋକନାଥ ଭୂୟାଁ, ରବିନାରାୟଣ ମହାପାତ୍ର ପ୍ରମୁଖଙ୍କ ସମେତ ପୀଡ଼ିତା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।